ମୁକୁଫୁ। ଗାଁରେ ସାଦ ଖାଇ 26ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଜଣେ ଗୁରୁତର, ଗାଁରେ ଚିକିତ୍ସିତ ହେଲେ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି। ଡାକ୍ତରଖାନାରେ ନେତାଙ୍କ ଭିଡ଼। ଗତ ଶୁକ୍ରବାର ସନ୍ଧ୍ୟାରେ ଗ୍ରାମର ଜୈନିକ ଘରେ ସାଦ ଖାଇ ଗ୍ରାମର ଛୋଟ ପିଲାଠୁ ବଡ଼ ବ୍ୟକ୍ତି ପ୍ରାୟ 26ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଜୈନିକ ବୃଦ୍ଧା ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସାମାନ୍ୟ ଆକ୍ରାନ୍ତ ହୋଇଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ମେଡିକାଲ ଟିମ୍ଙ୍କଠାରୁ ଔଷଧ ନେଇ ଘରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ବିଧାୟକ ସୁକାନ୍ତ କୁମାର ନାୟକ ମେଡିକାଲରେ ପହଞ୍ଚି ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ସମସ୍ତଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ସହିତ ଘଟଣା ସମ୍ପର୍କରେ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଅବଗତ କରାଇଥିଲେ। ତୁରନ୍ତ ଉକ୍ତ ଗ୍ରାମରେ ମେଡିକାଲ ଟିମ୍ ତଦନ୍ତ କରିବାକୁ ଦାବି କରିଥିଲେ। ସୂଚନା ଥାଉ କି, ନୀଳଗିରି ବ୍ଲକ ଅଧୀନସ୍ଥ ବେଗୁନିଆ ପଞ୍ଚାୟତ ତଟାପଡ଼ା ଗ୍ରାମର ସୁଦାମ ପ୍ରଧାନ ଘରେ ସଦ ଖାଇବାକୁ ଗାଁ ଲୋକମାନେ ଶୁକ୍ରବାର ସନ୍ଧ୍ୟାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ। ଖାଇବାର 24 ଘଣ୍ଟା ପରେ ଅର୍ଥାତ୍ ଶନିବାର ସନ୍ଧ୍ୟାରେ ଛୋଟ ପିଲାଙ୍କଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ଝାଡ଼ାବାନ୍ତି ହୋଇଥିଲା। ରାତିରେ ଛୋଟଠୁ ବଡ଼ ଲୋକଙ୍କ ଅବସ୍ଥା ବିଗିଡ଼ିବାରୁ ପରିବାର ଲୋକମାନେ ବାଧ୍ୟ ହୋଇ ଦୁଇଟି 108 ଆମ୍ବୁଲାନ୍ସ ଓ ଘରୋଇ ଗାଡ଼ିରେ 26 ଜଣଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଉକ୍ତ ଗ୍ରାମର ବାସନ୍ତୀ ଦାସ, ଜଲ୍ଲି ଦାସ, ପାର୍ବତୀ ମାଝୀ, ତନୁସ୍ମିତା ବେହେରା, ଜନ୍ମଞ୍ଜୟ ନାୟକ, ରାଜେଶ ଧଡ଼ା, ଚନ୍ଦନ ମାଝୀ, ନରୋତ୍ତମ ବେହେରା, ସୁଶାନ୍ତ ମାଝୀ, କଦମ୍ବିନୀ ଧଡ଼ା, ଅଭିଜିତ ଦାସ, ତୁଳସୀ ବେହେରା, ଅନୁଜ କୁମାର ସାମନ୍ତରାୟ, ସୁଶାନ୍ତ ମାଝୀ, ବିଶ୍ୱଜିତ ସାମନ୍ତରାୟ, ଫୁଲଣା ସାମଲ, ସନ୍ତୋଷ ଧଡ଼ା, ମୃତ୍ୟୁଞ୍ଜୟ ନାୟକ, ଜଗନ ଧଡ଼ା, କୃଷ୍ଣାରାଣୀ ଦାସ ପ୍ରମୁଖ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଅପରପକ୍ଷରେ ଝୁଲଣା ସାମଲ, ଯାହାଙ୍କ ବୟସ 62 ବର୍ଷ, ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୀଳଗିରି ଡାକ୍ତରଖାନାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଉପଖଣ୍ଡ ଚିକିତ୍ସାଳୟରେ ସିଡିଏମ୍ଓ ଡକ୍ଟର ଅଜୟ କୃଷ୍ଣ ସାମଲଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସମସ୍ତଙ୍କୁ ଚିକିତ୍ସିତ କରୁଥିବା ବେଳେ ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ଡିଏଫ୍ଏଚ୍ଓ ଡକ୍ଟର ଅନ୍ତର୍ୟାମୀ ମିଶ୍ରଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଉକ୍ତ ଗାଁକୁ ଯାଇଥିବା ବେଳେ ତାଙ୍କ ସହ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଫିସରଙ୍କ ନେତୃତ୍ୱରେ ଆଉ ଏକ ଟିମ୍ ପହଞ୍ଚି କ'ଣ ପାଇଁ ଝାଡ଼ାବାନ୍ତି ହେଲା ଏହାର ତଦନ୍ତ କରିବା ସହିତ ନାଳ ନର୍ଦ୍ଦମା ସଫେଇ, ଆକ୍ରାନ୍ତ ବ୍ୟକ୍ତିଙ୍କ ଘରେ ବ୍ଲିଚିଂ ପାଉଡର ପକାଇବା ସହ ଆବଶ୍ୟକୀୟ ଔଷଧ ଦେଇ ଫେରିଥିବା ଜଣାପଡ଼ିଛି। ବର୍ତ୍ତମାନ ଗାଁ ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଖବର ପାଇ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ କୁମାର ଖଟୁଆ, ବିଜେଡି ଜିଲ୍ଲା ଉପସଭାପତି ଗତିକୃଷ୍ଣ ନନ୍ଦ, ବ୍ଲକ ସଭାପତି ବିଜୟ ଲେଙ୍କା, ରବୀନ୍ଦ୍ର ନାୟକ, ଲକ୍ଷ୍ମୀଧର ସ୍ୱାଇଁ ପ୍ରମୁଖ ହସ୍ପିଟାଲରେ ପହଞ୍ଚି ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଓରାଲ ବଣ୍ଟନ କରିଥିବା ବେଳେ ସେମାନଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ। ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ଗଙ୍ଗାଧର ମିଶ୍ର ନୀଳଗିରି ମେଡିକାଲରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିବା ବେଳେ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସେବା ଯୋଗାଇ ଦେଇଥିବାରୁ ବଡ଼ ଦୁର୍ଘଟଣାରୁ ଦୂରେଇ ହେବାକୁ ସକ୍ଷମ ହୋଇଥିବା ବୋଲି ବିଭିନ୍ନ ମହଲରେ ସେମାନଙ୍କୁ ପ୍ରଶଂସା କରାଯାଉଛି। ଏଠାରେ ପ୍ରଶ୍ନ ଉଠେ, କୋଭିଡ-19 ନିୟମକୁ ଉଲ୍ଲଂଘନ କରି କିପରି ସୁଦାମ ପ୍ରଧାନ ନିଜ ଘରେ ଏତେ ବଡ଼ ଆୟୋଜନ କରିଥିଲେ? ଏଥିଲାଗି ସେ କାହାଠୁ ପରମିଶନ ନେଇଥିଲେ? ଏନେଇ ବିଭିନ୍ନ ପ୍ରଶ୍ନ ସାଧାରଣରେ ପ୍ରଶ୍ନବାଚୀ ହୋଇଛି। ତୁରନ୍ତ ଉପଖଣ୍ଡ ପ୍ରଶାସନ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଘଟଣା ସମ୍ପର୍କରେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନାଙ୍କୁ ପଚାରିବାରୁ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଗୋଟେ ସାଧାରଣରେ ଆମର ଗାଁ ଗହଳିରେ ଆପଣ ଦେଖିବେ, ଯେତେବେଳେ ଭୋଜି ଭାତ ହୁଏ, ବିଭିନ୍ନ ସମୟରେ ଲୋକମାନେ ଅଧିକ ଖାଇବା ହେଉ କିମ୍ବା ଫୁଡ଼୍ ପଏଜନିଂ ହେବା ହେତୁ ଡିହାଇଡ୍ରେସନ୍, ଝାଡ଼ା ବାନ୍ତି ରୋଗ ହୁଏ। ଏବଂ ଗତକାଲି ରାତିରେ ବିଭିନ୍ନ ପଞ୍ଚାୟତର ନଈଛଣପୁର, ତୋଟାପଡ଼ା ଏଇସବୁ ଅଞ୍ଚଳରୁ ପ୍ରାୟ 25-30 ଜଣ ଲୋକ ସେମାନେ ଏକା ସାଙ୍ଗରେ ଆସିକରି ଏଠି ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ। ସାଙ୍ଗେ ସାଙ୍ଗେ ଆମର ଯେଉଁମାନେ ଏନ୍ଏସିରେ ଏବଂ ପାଖଆଖରେ ଯେଉଁମାନେ ଆମର କର୍ମୀମାନେ, ସେମାନେ ଆସିକରି ସେମାନେ ତାଙ୍କ ତତ୍ତ୍ୱାବଧାନ କରିଥିଲେ ଏବଂ ସେମାନଙ୍କୁ କେମିତି ଆଡ଼ମିସନ୍ ହେବ ଏବଂ ନର୍ସ ଡାକ୍ତରମାନଙ୍କ ସାଙ୍ଗରେ ଯୋଗାଯୋଗ କରାଇଥିଲେ। ଏବଂ ସେମାନେ 12 ଘଣ୍ଟା ଭିତରେ ଆମେ ବର୍ତ୍ତମାନ ଆଜି ଏବେ ବି ଦେଖିଲୁ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶ ଉନ୍ନତି ହେଇଛି। ସେମାନେ ସମସ୍ତେ ପ୍ରାୟ ବିପଦମୁକ୍ତ ଅଛନ୍ତି। ଜଣେ ବୁଢ଼ୀ ଲୋକ, ତାଙ୍କର ଅନ୍ୟାନ୍ୟ କମ୍ପ୍ଲିକେସନ୍ ଥିବା ହେତୁ ସେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଯାଇଛନ୍ତି। ଆଉ ବାକି
ତାମାନେ ବର୍ତ୍ତମାନ ଯଦି କହିପାରିବା, ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି।
ବର୍ତ୍ତମାନ ସ୍ଥିର ଅଛି। ବର୍ତ୍ତମାନ କୌଣସି ପ୍ୟାନିକ୍ର କୌଣସି କାରଣ ନାହିଁ।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, VE news.